ସୌରଭ ଗାଙ୍ଗୁଲିଙ୍କ ବଢ଼ିଲା ସୁରକ୍ଷା। ୱାଇ ବଦଳରେ ମିଳିବ ଜେଡ୍ କାଟାଗୋରୀର ସୁରକ୍ଷା। ବଢ଼ିଲା ସୌରଭ ଗାଙ୍ଗୁଲିଙ୍କ ସୁରକ୍ଷା। ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସୁରକ୍ଷା ବଢ଼ାଇ ଦେଇଛନ୍ତି ମମତା ସରକାର। ପୂର୍ବରୁ ଗାଙ୍ଗୁଲିଙ୍କୁ ୱାଇ କାଟାଗୋରୀର ସୁରକ୍ଷା ମିଳୁଥିବା ବେଳେ ଏବେ ଜେଡ୍ କାଟାଗୋରୀର ସୁରକ୍ଷା ମିଳିବ। ୱାଇ କାଟାଗୋରୀ ସୁରକ୍ଷାର ଅବଧି ସରିବା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ଦିଦି। ହଠାତ୍ କାହିଁକି ବଢ଼ିଲା ସୌରଭଙ୍କ ସୁରକ୍ଷା? କଲିକତା ଫେରିଲେ ବଢ଼ିବ ସୁରକ୍ଷା। ତେବେ ହଠାତ୍ ସୌରଭଙ୍କ ସୁରକ୍ଷା ବଢ଼ାଯାଇଥିବାରୁ ତାହାକୁ ନେଇ ଚର୍ଚ୍ଚା ଚାଲିଛି। ମଙ୍ଗଳବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାର ଗାଙ୍ଗୁଲିଙ୍କ ସୁରକ୍ଷା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ମିଳୁଥିଲା, ତାର ଅବଧି ଶେଷ ହୋଇଥିଲା। ନିୟମ ଅନୁସାରେ ପୁଣି ଥରେ ତାଙ୍କ ସୁରକ୍ଷାର ସମୀକ୍ଷା କରାଯାଇଥିଲା। ପରେ ସୁରକ୍ଷା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ନୂଆ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଗାଙ୍ଗୁଲିଙ୍କ ସହ 8ରୁ 10 ଜଣ ସୁରକ୍ଷାକର୍ମୀ ରହିବେ। ହେଲେ ବର୍ତ୍ତମାନ ଗାଙ୍ଗୁଲି କଲିକତାରେ ନୁହେଁ, ବରଂ ଆଇପିଏଲ୍ ଟିମ୍ ଦିଲ୍ଲୀ ଡେୟାର ଡେଭିଲ୍ସ ସହ ରହିଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ସେ କଲିକତା ଫେରିବେ। ଆଉ ଏହାପରେ ତାଙ୍କୁ ନୂଆ ସୁରକ୍ଷା ବ୍ୟବସ୍ଥା ଅନୁସାରେ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ। ଏଠାରେ କହି ରଖୁଛୁ, ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ରାଜ୍ୟପାଳଙ୍କୁ ଜେଡ୍+ ସୁରକ୍ଷା ମିଳୁଛି। Bureau report, ଓଟିଭି।